IIT, JEE, NEET top ranker students କୁ ଯେତେବେଳେ ପଚରାଗଲା କି ସବୁଠାରୁ ବେଷ୍ଟ ଟାଇମ କୋଉଟା ହଉଛି ପାଠ ପଢିବା ପାଇଁ, ତ ମ୍ୟାକ୍ସିମମ୍ ଆନ୍ସର ଏଇଆ ଆସିଲା କି ଷ୍ଟଡି ଆର୍ଲି, ୟାନି କି ସକାଳୁ ଯେତେ ଜଲ୍ଦି ଉଠିକି ଆମେ ପଢିପାରିବୁ ସେତେ ଆମ ପାଇଁ ଭଲ। କାରଣ ହଉଛି ଡିଷ୍ଟ୍ରାକ୍ସନ ବହୁତ କମ ଥାଏ, ବ୍ରେନ୍ ବହୁତ ଫ୍ରେଶ ଥାଏ। ଏଇ ସମୟରେ ମ୍ୟାଥ, ସାଇନ୍ସ, ପ୍ରୋବ୍ଲେମ ସଲଭିଂ ପାଇଁ କି ବେଷ୍ଟ ଥାଏ। 2017 ମସିହା ୟୁନିଭର୍ସିଟି ଅଫ ନେଭାଡା ଇଏ ପ୍ରୁଭ କରିଦଉଛି କି ଯେତେବେଳେ ଆମେ ରାତି ଶୋଇକି ଉଠୁଛୁ ସକାଳୁ, ଆମ ବ୍ରେନ୍ ସେତେବେଳେ ୱାର୍କିଂ ପାଇଁ କି, ଆଟେନସନ ପାଇଁ କି ଆଉ ଆଲର୍ଟନେସ୍ ପାଇଁ କି ବହୁତ ପିକ୍ ଉପରେ ଥାଏ ଆଉ ବେଷ୍ଟ ଟାଇମ ଥାଏ ଏଇ ସମୟ ପଢିବା ପାଇଁ। ୟୁପିଏସସି ଆସ୍ପିରାଣ୍ଟ ଏହାକୁ ଯେତେବେଳେ ପଚରାଗଲା, ସେମାନେ କୁହନ୍ତି କି ଇଭିନିଂ ଟାଇମ ରିଭିଜନ ପାଇଁ କି ଆମେ ବହୁତ ୟୁଟିଲାଇଜ କରୁ, କାରଣ ଏଇ ସମୟରେ ବ୍ରେନ୍ ଦିନ ଭର ୱାର୍ମ ଅପ୍ କରି ନେଇଥାଏ ଆଉ ବହୁତ ଫାଷ୍ଟ ଥାଏ, ଯୋଉ ସମୟରେ revision, writing, reading literature, memorization କରିବା ପାଇଁ ବହୁତ ହିଁ ଭଲ ହୁଏ। ଇଭିନିଂ ଟାଇମ ମାନେ ହଉଛି 5ଟାରୁ 9ଟା। ୟୁନିଭର୍ସିଟି ଅଫ ଅକ୍ସଫୋର୍ଡ ଏହାକୁ ପ୍ରୁଭ କରିକି ବତାଉଛି କି ସନ୍ଧ୍ୟା ସମୟରେ ରିଭିଜନ ଆଉ କ୍ରିଏଟିଭ ୱାର୍କ ସବୁଠାରୁ ଅଧିକା ପିଲାମାନେ ହିଁ କରିଥାନ୍ତି। କିନ୍ତୁ ତାଙ୍କୁ ଆମେ କଣ କହିବା ଯୋଉମାନେ ରାତି ଭର ପଢନ୍ତି? ଏକ୍ସପର୍ଟ ସଜେଷ୍ଟ କରୁଛନ୍ତି କି ଯଦି ଆପଣ ଲେଟ୍ ନାଇଟ୍ ତକ ପଢୁଛନ୍ତି କିମ୍ବା ଇନଫ ସ୍ଲିପ୍ କରୁନାହାନ୍ତି, ତାହେଲେ ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ ଆଉ ମେମୋରି ମଧ୍ୟ ଇସ୍ୟୁ ହେଇପାରେ। ହାର୍ଭାର୍ଡ ୟୁନିଭର୍ସିଟି ୟା ପ୍ରୁଭ କରିକି କହୁଛି କି ଯୋଉମାନେ ବ୍ରେନ୍ ପ୍ରପର ସ୍ଲିପ୍ କରନ୍ତି, ସେଇ ସମୟରେ ତାଙ୍କ ବ୍ରେନ୍ ଯାହା ବି ପଢିଥାଏ ଦିନଭର ତାକୁ ଷ୍ଟୋର କରେ। ଯଦି ଆମେ ଇନଫ ସ୍ଲିପ୍ ନ କରୁଛୁ, ତାହେଲେ ଆମ ବ୍ରେନ୍ ଟାୟାର୍ଡ ହେଇଯିବ, ଷ୍ଟ୍ରେସ୍ ହେଇଯିବ ଆଉ ବହୁତ ଜଲ୍ଦି ଭୁଲିଯିବ। ଇଏ ତ ଥିଲା ସାଇଣ୍ଟିଫିକ ଉପାୟ କି ସକାଳୁ ବହୁତ ଜଲ୍ଦି ଉଠିକି ପଢିବା ଏବଂ ଇଭିନିଂ ଟାଇମରେ ଆମେ ପଢିବା। କିନ୍ତୁ ଆପଣ କୋଉ ସମୟକୁ ଏଫେକ୍ଟିଭ ଷ୍ଟଡି ନେଇଛନ୍ତି, କୋଉ ସମୟରେ ଆପଣ ପଢନ୍ତି, ଆମକୁ କମେଣ୍ଟ କରନ୍ତୁ ଆଉ ଏଇ ଟାଇପର ବହୁତ ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରିକି ରଖିଥାନ୍ତୁ। Thank.